ନମସ୍କାର। ଅତିଥି ଦେବ ଭବ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟ୍ୟାଗଲାଇନ୍ ଆଜ୍ଞା, ଯାହାର ମାନେ ହେଉଛି ଅତିଥି ହେଉଛନ୍ତି ଆମ ପାଇଁ ଭଗବାନ ସଦୃଶ। ଆଉ ଏ ଟ୍ୟାଗଲାଇନ୍ର ବହୁତ ଭଲ ଭାବେ ଧଜ୍ଜା ଉଡ଼େଇଛି ଆମ ଓଡ଼ିଶା ରାଜ୍ୟରେ ଥିବା ଗୋଟେ ବହୁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ କଳିଙ୍ଗ Institute of Industrial Technology, KIIT University। ଗୋଟେ ପଟେ ପୁରା ୟୁନିଭର୍ସିଟିର କ୍ୟାମ୍ପସ୍ ଆନୁଆଲ୍ ଫେଷ୍ଟରେ ମସଗୁଲ, ଅନ୍ୟପଟେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ ବାରମ୍ବାର ହାରାସମେଣ୍ଟ ସହି ନପାରି ଆଉ ପ୍ରପର ଜଷ୍ଟିସ୍ ନ ପାଇ ସୁଇସାଇଡ୍ କରେ ହଷ୍ଟେଲ ରୁମ୍ ଭିତରେ। କଲେଜ ଅନ୍ୟ ଇନସିଡେଣ୍ଟ ଭଳିଆ ଏଇ ଇନସିଡେଣ୍ଟକୁ ବହୁତ ଆରାମସେ ଚାପି ଦେବା ପାଇଁ ଚେଷ୍ଟା କରେ, କିନ୍ତୁ ଷ୍ଟୁଡେଣ୍ଟମାନେ, ପାର୍ଟିକୁଲାରଲି ଯେତେବେଳେ ସେହି ଦେଶର ଷ୍ଟୁଡେଣ୍ଟମାନେ ଏଇ ଇନସିଡେଣ୍ଟ ଏଗନେଷ୍ଟରେ ନିଜର ଭଏସ୍ ରେଜ୍ କରନ୍ତି, ସେତେବେଳେ ସେମାନଙ୍କୁ ମିଳେ ଲୋକାଲ ଗୁଣ୍ଡା ଆଉ ବାଉନ୍ସର ତରଫରୁ ପ୍ରବଳ ମାଡ଼ ଆଉ ହଷ୍ଟେଲ ତରଫରୁ ଡିସିପ୍ଲିନାରୀ ଆକ୍ସନର ଧମକ। କଲେଜର ଇନହ୍ୟୁମାନିଟିର ଲିମିଟ୍ ସେତେବେଳେ କ୍ରସ୍ ହେଇଯାଏ ଯେତେବେଳେ ହଷ୍ଟେଲ ଭିତରେ କିଛି ଲୋକାଲ ଗୁଣ୍ଡା ଆଉ ଷ୍ଟାଫ୍ ପଶି ପାର୍ଟିକୁଲାରଲି ସେହି ଦେଶର ଷ୍ଟୁଡେଣ୍ଟମାନଙ୍କୁ ମାଡ଼ ମାରି ବଳପୂର୍ବକ ଭାବେ ହଷ୍ଟେଲରୁ ବିଦା କରନ୍ତି ଏବଂ ବସ୍ରେ ନେଇ ରେଲୱେ ଷ୍ଟେସନ ସାମ୍ନାରେ ଛାଡ଼ି ଦେଇକି ପଳାଇ ଆସନ୍ତି। ଏମିତିକି ସେମାନଙ୍କୁ ଟିକେ ଟାଇମ୍ ବି ଦିଆଯାଏନି ନିଜର ଲଗେଜ୍ ପ୍ୟାକ୍ କରିବା ପାଇଁ। ଆଉ ଯେତେବେଳେ ସେ ଦେଶର ପ୍ରଧାନମନ୍ତ୍ରୀ ଏଇ ବିଷୟରେ ଅବଗତ ହୁଅନ୍ତି, ସେ ଟ୍ୱିଟରରେ ନିଜର ପିଲାମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସେ ସମ୍ପର୍କରେ ଏକ ଟ୍ୱିଟ୍ କରନ୍ତି ଆଉ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଏ। କିଟ୍ ସୋସାଇଟିର ରେଜିଷ୍ଟ୍ରେସନ ହୁଏ 1992ରେ ଗୋଟେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ହିସାବରେ। ଆଉ ତାର ଠିକ୍ 5 ବର୍ଷ ପରେ ଅର୍ଥାତ୍ 1997ରେ ଫର୍ମାଲି କିଟ୍ ୟୁନିଭର୍ସିଟିର ଆରମ୍ଭ ହୁଏ। ଭୁବନେଶ୍ୱରର ହାର୍ଟ କହୁଥିବା ପଟିଆ ଅଞ୍ଚଳରେ ପାଖାପାଖି 25 ବର୍ଗ କିଲୋମିଟର ବିସ୍ତୃତ ଅଞ୍ଚଳରେ କିଟ୍ ନିଜର ସଂସ୍ଥା ସ୍ଥାପନ କରିଛି, ଯାହାର ଫାଉଣ୍ଡର ହେଉଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ। ପ୍ରଫେସର ସାମନ୍ତ ଜଣେ ପୂର୍ବତନ ସାଂସଦ ଆଉ ଭଲିବଲ ଫେଡେରେସନ୍ ଅଫ୍ ଇଣ୍ଡିଆର ପୂର୍ବତନ ପ୍ରେସିଡେଣ୍ଟ ମଧ୍ୟ ରହିଆସିଛନ୍ତି। ପ୍ରଫେସର ସାମନ୍ତଙ୍କ କିଟ୍ ଗ୍ରୁପ୍ ଅଣ୍ଡରରେ ବର୍ତ୍ତମାନ କିଟ୍ ୟୁନିଭର୍ସିଟି, କିମ୍ସ ହସ୍ପିଟାଲ ଆଉ କିସ୍ ଭଳି ଗୋଟେ ସଂସ୍ଥା ଭୁବନେଶ୍ୱରରେ କାମ କରୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, ଷ୍ଟଡି ଇନ୍ ଇଣ୍ଡିଆ ସ୍କିମ୍। ଏହି ସ୍କିମ୍ ସହାୟତାରେ ଯଦି କୌଣସି ବିଦେଶୀ ଷ୍ଟୁଡେଣ୍ଟ ଭାରତରେ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରିବାକୁ ଚାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମାନଙ୍କୁ କିଛି ସ୍କଲାରସିପ୍ ଦିଅନ୍ତି। ଏହି ଷ୍ଟଡି ଇନ୍ ଇଣ୍ଡିଆ ସ୍କିମ୍ ଥ୍ରୁରେ ବହୁତ ସାରା ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ କିଟ୍ ୟୁନିଭର୍ସିଟିରେ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରନ୍ତି। ବର୍ତ୍ତମାନ ଯାଏଁ କିଟ୍ ୟୁନିଭର୍ସିଟିରେ ଥିବା ପାଖାପାଖି 40,000 ଷ୍ଟୁଡେଣ୍ଟ ଭିତରୁ 65ଟି କଣ୍ଟ୍ରିରୁ ପାଖାପାଖି 2000 ଷ୍ଟୁଡେଣ୍ଟ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ଏବଂ ସେମାନେ ଭୁବନେଶ୍ୱରରେ ଥିବା କିଟ୍ ୟୁନିଭର୍ସିଟିରେ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରୁଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଫେବୃଆରୀ 14ରୁ 16 ପର୍ଯ୍ୟନ୍ତ ପୁରା କ୍ୟାମ୍ପସ୍ ଆନୁଆଲ୍ ଫେଷ୍ଟରେ ମସଗୁଲ ଥିଲା। ବଡ଼ ବଡ଼ ବଲିଉଡ଼ ସେଲିବ୍ରିଟିଙ୍କ ଉପସ୍ଥିତିରେ ପୁରା କ୍ୟାମ୍ପସର ମାହୋଲ ସରଗରମ ଥିଲା। ହେଲେ 16th ଫେବୃଆରୀ ସଣ୍ଡେ ଇଭିନିଂରେ କିଛି ଏମିତି ସିଚୁଏସନ୍ ଘଟିଲା, ଯେଉଁଟା ପୁରା ପିଏସ୍ କ୍ୟାମ୍ପସକୁ ଦୋହଲେଇ ଦେଲା। 16 ଫେବୃଆରୀ 2025 ସଣ୍ଡେ, ସମୟ ପାଖାପାଖି ଅପରାହ୍ନ 3ଟା। Ladies hostel QC 4, room number 4A 125ର ଦୃଶ୍ୟ ଥିଲା କିଛି ଏମିତି। ନେପାଳୀ ଷ୍ଟୁଡେଣ୍ଟ ପ୍ରକୃତି ଲାମ୍ସାଲ, ଯିଏକି କିଟ୍ ୟୁନିଭର୍ସିଟିର ଜଣେ ଥର୍ଡ଼ ଇୟର୍ ବିଟେକ୍ କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ, ନିଜର ହଷ୍ଟେଲ ରୁମ୍ରେ କରନ୍ତି।
Saturday, a 20-year-old Nepalese student died by suicide in Odisha's Kalinga Institute of Technology.
ଯେମିତି ପ୍ରକୃତିଙ୍କର ସୁଇସାଇଡ଼ର ନ୍ୟୁଜ୍ ଆସ୍ତେ ଆସ୍ତେ ଚାରିଆଡ଼େ ବ୍ୟାପିବାକୁ ଲାଗିଲା, ହଷ୍ଟେଲର ସବୁ ଛାତ୍ରଛାତ୍ରୀ ଫେଷ୍ଟ ଛାଡ଼ି QC 4 ଆଡ଼କୁ ଧାଆନ୍ତି। ଧୀରେ ଧୀରେ ହଷ୍ଟେଲ ସାମ୍ନାରେ ଷ୍ଟୁଡେଣ୍ଟମାନଙ୍କର ଗ୍ୟାଦରିଂ ବଢ଼ିବାକୁ ଲାଗିଲା। ଯେତେବେଳେ ଷ୍ଟୁଡେଣ୍ଟମାନେ ଡିମାଣ୍ଡ କରନ୍ତି ପ୍ରକୃତିଙ୍କର ଡେଡ୍ ବଡ଼ିକୁ ଦେଖିବା ପାଇଁ, ସେତେବେଳେ ସେମାନଙ୍କୁ ଜଣାପଡ଼େ ହଷ୍ଟେଲର ୱାର୍ଡେନ୍ ଆଉ ୟୁନିଭର୍ସିଟିର କିଛି ଷ୍ଟାଫ୍ ପୋଲିସକୁ ଏ ବିଷୟରେ ଇନଫର୍ମ ନ କରି ପ୍ରକୃତିର ଡେଡ୍ ବଡ଼ିକୁ କିମ୍ସକୁ ସିଫ୍ଟ କରିଛନ୍ତି ଏବଂ ପ୍ରକୃତିଙ୍କ ରୁମ୍ରୁ ତାର ଲ୍ୟାପଟପ୍, ମୋବାଇଲ ଆଉ ଯାହା ବି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଥିଲା ତାକୁ ଗାୟବ କରାହେଇଛି, ଯାହାଫଳରେ ପିଲାମାନଙ୍କ ମନରେ ଡାଉଟ୍ ବଢ଼ିବାକୁ ଲାଗିଲା। ସମୟ ଅପରାହ୍ନ 6ଟା। ସିଦ୍ଧାନ୍ତ ସିକଦେର, ଯିଏକି ସେମ୍ କଲେଜର ଜଣେ ବିଟେକ୍ ଷ୍ଟୁଡେଣ୍ଟ ଆଉ ପ୍ରକୃତି ଲାମସାତଙ୍କର କଜିନ୍ ବ୍ରଦର, ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ରେଜିଷ୍ଟର କରନ୍ତି ଆଦ୍ୱିକ ଶ୍ରୀବାସ୍ତବ ନାଁରେ। ଆଦ୍ୱିକ ଶ୍ରୀବାସ୍ତବ, ଯିଏକି କିଟ୍ ୟୁନିଭର୍ସିଟିର ଜଣେ ବିଟେକ୍ ଥର୍ଡ଼ ଇୟର୍ର ମେକାନିକାଲ ଷ୍ଟୁଡେଣ୍ଟ ଏବଂ ପ୍ରକୃତି ଲାମସାତଙ୍କର ପୁରୁଷ ବନ୍ଧୁ। ଆଦ୍ୱିକ ଶ୍ରୀବାସ୍ତବର ଘର ଉତ୍ତରପ୍ରଦେଶ ଲକ୍ଷ୍ନୌରେ। କମ୍ପ୍ଲେନ୍ ହିସାବରେ ଆଦ୍ୱିକ ଶ୍ରୀବାସ୍ତବ ପ୍ରକୃତି ଲାମସାତକୁ ରୀତିମତ ହଇରାଣ କରିବା ସହିତ ତାଙ୍କର କିଛି ପ୍ରାଇଭେଟ୍ ଫଟୋସ୍ ଆଉ ଭିଡ଼ିଓଜକୁ ରଖି ବାରମ୍ବାର ବ୍ଲାକମେଲ୍ କରିବା ସହିତ ହ୍ୟାରାସ୍ କରୁଥିଲା।
मेरे मुंह मत लग, मैं सच बता रहा कुछ उल्टा सीधा कर दूंगा। पूरा दिन शांति से रहा था, जब आती की चली आती है। मेरी मैंने स्टार्ट किया सब। माफी मांग प्रकृति, मेरे मुंह मत लग यहाँ से।
अजय, मुझे माफ कर दो।
बोल
तू मुझे कॉल ही ना किया कर रात पे।
तो वही तो मेरी गलती जो कर दिया था।
तो अपनी गलती मान और निकल।
कर चीज को सामान निकाल यहाँ से।
ଯଦିଓ ପ୍ରକୃତି ଏ ନେଇ ଆଦ୍ୱିକ ଶ୍ରୀବାସ୍ତବ ନାଁରେ କ୍ୟାମ୍ପସ୍ ଭିତରେ ଥିବା ଆଇଆର୍ଓ ବା ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସରେ କମ୍ପ୍ଲେନ୍ ବି କରିଛନ୍ତି, ମାତ୍ର ବାରମ୍ବାର କମ୍ପ୍ଲେନ୍ କରିବା ପରେ ମଧ୍ୟ କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ ଆଦ୍ୱିକ ନାଁରେ ନିଆଯାଇ ନାହିଁ।
बात है कि 4 हफ्ते पहले इधर एक कंप्लेन हुआ। उस लड़की ने बोला कि एक लड़के ने मुझे परेशान किया है, वो मुझे बहुत हाथ लगाता है, मैनिपुलेट करता है, मुझे टॉर्चर देता है। उसने किया, सर ने इधर आया, वो लड़के को बुलाया। उसका दो भाई है और वो बाहर है, चार लोग उसको उधर बाहर के रोक के रखे। आया और वो सर ने कुछ भी नहीं किया। सिद्धांत रोहित सर ने किया, कुछ भी नहीं किया, एक लेटर लिख के छोड़ दिए।
ବାରମ୍ବାର ହାରାସମେଣ୍ଟ ସହି ନପାରି ପ୍ରକୃତି ସୁଇସାଇଡ୍ ଚୁଜ୍ କରନ୍ତି। କମ୍ପ୍ଲେନ୍ ପାଇବା ପରେ ଇନଫୋସିଟି ପୋଲିସ ଷ୍ଟେସନର ଗୋଟେ ଟିମ୍ ଇମିଡ଼ିଏଟଲି କ୍ୟାମ୍ପସ୍ ଭିତରକୁ ଯାଆନ୍ତି ଏବଂ ସେ ରୁମ୍କୁ ସିଲ୍ କରିଦିଅନ୍ତି। ପିଲାମାନଙ୍କୁ ବୁଝାସୁଝା କରନ୍ତି ପ୍ରୋଟେଷ୍ଟ ନ କରି ହଷ୍ଟେଲ ଚାଲିଯିବା ପାଇଁ, କିନ୍ତୁ ପିଲାମାନେ ନିଜ ଜିଦ୍ରେ ଅଟଳ ଏବଂ ନିଜ ସାଙ୍ଗ ପ୍ରକୃତିକୁ ଜଷ୍ଟିସ୍ ଦେବା ପାଇଁ ପ୍ରୋଟେଷ୍ଟରେ ବସିଯାଆନ୍ତି। ଏସବୁ ଭିତରେ କିନ୍ତୁ ଆଦ୍ୱିକ ନିଜର ପ୍ଲାନ୍ ବନାଇ ସାରିଥିଲା ଓଡ଼ିଶାରୁ ଫେରାର ହେଇଯିବା ପାଇଁ। ଫ୍ଲାଇଟ୍ ଟିକେଟ୍ ବି କଟା ସାରିଥିଲା ଆଉ ଆଦ୍ୱିକ ଏୟାରପୋର୍ଟରେ ପହଞ୍ଚି ବି ସାରିଥିଲା। କିନ୍ତୁ ଏୟାରଫିଲ୍ଡ ପୋଲିସ ଆଦ୍ୱିକକୁ ଏୟାରପୋର୍ଟରେ ଡିଟେନ୍ ଏବଂ ଏୟାରପୋର୍ଟରୁ ହିଁ ଇନଫୋସିଟି ପୋଲିସ ଆଦ୍ୱିକ ଶ୍ରୀବାସ୍ତବକୁ ଆରେଷ୍ଟ କରି ପୋଲିସ ଷ୍ଟେସନକୁ ଆଣିଥିଲା। କ୍ୟାମ୍ପସରେ ଟେନସନ୍ ବଢ଼ି ବଢ଼ି ଚାଲିଥାଏ।
रिक्वेस्ट है, ये जो भी अनटूवर्ड इंसिडेंट हुआ है, डिपार्टेड सोल के लिए ही सही, आप लोगों से हाथ जोड़ के विनती है कि आप लोग इस बात को इस तरह से ना करें।
ସିଚୁଏସନ୍ ଏତେ କ୍ରିଟିକାଲ ହେଲା, ଶେଷରେ ଫାଉଣ୍ଡର ଶ୍ରୀ ସାମନ୍ତ ନିଜେ ଆସି ପିଲାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି ଏବଂ ହଷ୍ଟେଲ ଯିବା ପାଇଁ ରିକ୍ୱେଷ୍ଟ କରନ୍ତି।
ऐसे जिद्दी करना अच्छा नहीं है, ऐसे जिद्दी करना अच्छा नहीं है। तो प्लीज तुम लोग जाओ अपना अपने हॉस्टल में, फिर जब आना है तो फिर टाइम लेकर आ जाओ। ऐसे करना अच्छा नहीं है बच्ची लोग, मैं बोल देता हूँ तुम लोग को, ये बिल्कुल अच्छा नहीं है। इतना जोश में मत आओ, कुछ कारण हो तो अलग बात है, कुछ भी कारण नहीं, इतना जोश में मत आओ। जानबूझ के नहीं, कारण जानबूझ के ऐसे मत करो, मैं बोल रहा हूँ तुम लोग को, रिक्वेस्ट कर रहा हूँ, जानबूझ के मत करो।
କିନ୍ତୁ ପିଲାମାନେ ଗୋଟେ ଫେୟାର ଇନଭେଷ୍ଟିଗେସନ୍ ଆଉ ଟ୍ରାନ୍ସପାରେନ୍ସି ମ୍ୟାନରରେ ସବୁକିଛି କରିବା ପାଇଁ ଶ୍ରୀ ସାମନ୍ତଙ୍କ ସାମ୍ନାରେ ରିକ୍ୱେଷ୍ଟ କରନ୍ତି ଏବଂ ନିଜ ଜିଦ୍ରେ ଅଟଳ ହୋଇ ରାତି ସାରା ପ୍ରୋଟେଷ୍ଟ କରିବା ପାଇଁ ବାଧ୍ୟ ହୁଅନ୍ତି। 17 ଫେବୃଆରୀ 2025, ମଣ୍ଡେ, ସମୟ ପାଖାପାଖି ସକାଳ 6ଟା 50 AM। କଲେଜର ଆସୋସିଏଟ୍ ପ୍ରଫେସର ମଞ୍ଜୁଷା ପାଣ୍ଡେ ଏବଂ ଲେଡ଼ିଜ୍ ହଷ୍ଟେଲର ଜଏଣ୍ଟ ଡିରେକ୍ଟର ଜୟନ୍ତୀ ନାଥ ଉଭୟ QC 4କୁ ଆସନ୍ତି ଏବଂ ଯେତେବେଳେ ସେ ଦେଖନ୍ତି ହଷ୍ଟେଲର ଲେଡ଼ିଜ୍ ମାନେ ଗୋଟେ ଜାଗାରେ ରୁଣ୍ଡ ହେଇକି ବସିଛନ୍ତି, ସେମାନେ ତାଙ୍କ ଉପରେ ଚିଲେଇବା ଷ୍ଟାର୍ଟ କରନ୍ତି ଏବଂ ଜାଗା ଖାଲି କରିବା ପାଇଁ ଫୋର୍ସ କରନ୍ତି।
You yourself has done this to you. कल रात से समझा रहे हैं हम तुमको कि लोकल एडमिनिस्ट्रेशन टेक ओवर कर लेगा, तुम नहीं सुन रहे थे।
अभी pack your belongings and just leave.
Leave.
Or else we will leave and again reserve police will come.
Okay. If we leave, the police will come.
Okay, तो.
Okay, तो you record this also that you have said okay for this. You yourself have said okay for this.
ଯେତେବେଳେ ଝିଅମାନେ ନିଜକୁ ଅନସେଫ୍ ଭାବି ଜାଗା ଖାଲି ନ କରି ଏକାଠି ରହିବାକୁ ପ୍ରିଫର କରନ୍ତି, ସେତେବେଳେ ମ୍ୟାଡ଼ାମ୍ ସେମାନଙ୍କ ଏଗନେଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବାର ଧମକ ବି ଦିଅନ୍ତି।
उसके आगे उसमें डिसिप्लिनरी एक्शन लूंगी मैं, डिसिप्लिनरी एक्शन लूंगी उसके आगे जो मुझे यहाँ दिखाई दिया।
ଆପଣ ନିଜେ ଭାବନ୍ତୁ, ଲେଡ଼ିଜ୍ ହଷ୍ଟେଲରେ ଗୋଟେ ରୁମ୍ରେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ସୁଇସାଇଡ଼୍ କରିଛି। କଲେଜ ସେ ମ୍ୟାଟରକୁ ଚାପିବା ପାଇଁ ଭରପୁର ପ୍ରୟାସ କରୁଛି ଏବଂ ଝିଅମାନେ ଯେତେବେଳେ ନିଜକୁ ଅନସେଫ୍ ଭାବିକି ୱାର୍ଡ଼େନ୍ ସାମ୍ନାରେ କହୁଛନ୍ତି କି ଆମେ ସେଫ୍ ଫିଲ୍ କରୁନୁ, ଆମେ କୁଆଡ଼େ ଯିବୁ, ସେଇ ଟାଇମ୍ରେ ମ୍ୟାଡ଼ାମଙ୍କ ରେସ୍ପନ୍ସ ରହୁଛି, "अपना सामान पैक करो और निकलो यहाँ से।"
What is our mistake?
We don't know. We do not know what is your mistake. We just know that you compelled us to take this action. तुम लोग यहाँ सेफ नहीं हो, सामान पैक करो, जाओ। जहाँ सेफ हो वहाँ पे जाओ। तुम सब यहाँ सेफ नहीं हो, यही कह रहे हो ना? Wherever you are safe, you go.
Last night founder Samanta ନିଜେ କ୍ୟାମ୍ପସ୍ ଆସି ପିଲାମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ଏବଂ ପ୍ରୋଟେଷ୍ଟ ନ କରିବା ପାଇଁ ବାଧ୍ୟ କରୁଥିଲେ। ମାତ୍ର ପିଲାମାନେ ନିଜ ଜିଦ୍ରେ ଅଟଳ ହେଇ ଆଉ ନିଜ ସାଙ୍ଗକୁ ପ୍ରପର ଜଷ୍ଟିସ୍ ଦେବା ପାଇଁ ସାରା ରାତି ପ୍ରୋଟେଷ୍ଟରେ ବସିଥିଲେ। ପରଦିନ ସକାଳେ ଯେତେବେଳେ ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତୀ ନାଥ ଗର୍ଲସମାନଙ୍କୁ ଏକାଠି ପ୍ରୋଟେଷ୍ଟ କରୁଥିବାର ଦେଖିଲେ, ତାଙ୍କ ରାଗ ପଞ୍ଚମରେ ଥିଲା ଏବଂ ନେପାଳୀ ପିଲାମାନଙ୍କୁ ଆନ୍ସର ଦେବାକୁ ଯାଇ ସେ ଏମିତି କିଛି ଡେରୋଗେଟରୀ କମେଣ୍ଟ କରିଥିଲେ, ଯାହା ଷ୍ଟୁଡେଣ୍ଟ ଆଉ ପବ୍ଲିକର ମନରେ ଜଳୁଥିବା କିଟ୍ର ନିଆଁରେ ଘିଅ ଢାଳିବା ସହିତ ସମାନ ହେଇଯାଇଥିଲା।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा, तुम्हारे कंट्री का उतना बजट होगा।
उतना बजट होगा जितना।
ସମୟ ସକାଳ 8ଟା। ପୁରା କ୍ୟାମ୍ପସରେ ଗୋଟେ ନୋଟିସ୍ ସର୍କୁଲେଟ୍ ହେଇଯାଏ। ପର୍ଟିକୁଲାରଲି ନେପାଳୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ହଷ୍ଟେଲର କ୍ୟାମ୍ପସ୍ ସାଇନ୍ ଡାଏ ଘୋଷଣା କରାଯାଏ। ବିନା କିଛି ନୋଟିସ୍ରେ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ବାଧ୍ୟ କରାଯାଏ। ଲେଡ଼ିଜ୍ ହଷ୍ଟେଲରେ ହଷ୍ଟେଲ ଷ୍ଟାଫ୍, ୱାର୍ଡେନ୍ ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଷ୍ଟାର୍ଟ ହୁଏ, ଯାହାଫଳରେ କଲେଜର ଷ୍ଟାଫ୍ ମାନେ ଲେଡ଼ିଜ୍ ପୋଲିସଙ୍କ ସହାୟତାରେ ହଷ୍ଟେଲ ଖାଲି କରାନ୍ତି।
फोन मत लीजिए, फोन मत लीजिए। नहीं, छोड़ दीजिए, छोड़ दीजिए, छोड़ दीजिए ना आप। छोड़ दीजिए। Do you have the right? Do you have the right? Pritha छाड़। Pritha छाड़। Does she have the right to take my phone? मेरे हाथ में लगा। Does she have the right? आपको राइट।
उसने मुझे मारा।
पूरा रिकॉर्ड हुआ।
प्रीथा।
Do you have the right? Do you have the right?
ଛାଡ଼, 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 ଛାଡ଼।
Do you have the right?
ଛାଡ଼, ପ୍ରୀଥା ଛାଡ଼, ପ୍ରୀଥା ଛାଡ଼।
This was abuse. Do you have the right?
में गए, हम लोग सो रहे हैं 3-4 बजे तक। सुबह सुबह आके चार पांच लेडी कांस्टेबल बोल के दरवाज़ा पीट रहे हैं, बोल रहे दरवाज़ा पीट के कि तुम लोग उठो। तो वार्डन बोली कि ये भी नेपाल से है। तो कांस्टेबल बोल रही है, तुम नेपाल से हो? हमने हाँ। चलो निकलो यहाँ से।
कौन बोला?
कांस्टेबल बोली, पुलिस बोले। हाँ, चार पुलिस थे। तो बोल रहे कि हाँ, चलो निकलो यहाँ से, तुम लोग बैग पैक करो और तुम लोग को जाना है। तो हम लोग बोले, मैम, अभी शॉर्ट नोटिस हम कहाँ जाए? तो बोल रहे, हम लोग पता नहीं, नोटिस आया तुम लोग को छोड़ने के लिए, हम लोग का काम है छोड़ना, हम लोग छोड़ देंगे तुमको, चलो जाओ।
ବଏଜ୍ ହଷ୍ଟେଲରେ ଲୋକାଲ ଗୁଣ୍ଡା, ବାଉନ୍ସର ଆଉ କିଛି ୟୁନିଭର୍ସିଟିର ଷ୍ଟାଫ୍ ପଶି ପିଲାମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ସେମାନଙ୍କୁ ବଳପୂର୍ବକ ଭାବେ ହଷ୍ଟେଲରୁ କାଢ଼ି ଦିଅନ୍ତି।
बन रहा है, बन रहा है, बन रहा है।
କଲେଜର କର୍ତ୍ତୃପକ୍ଷ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ କିଟ୍ ବସ୍ରେ ନେଇ କାହାକୁ କଟକ ରେଲୱେ ଷ୍ଟେସନରେ ତ କାହାକୁ ପୁରୀ ରେଲୱେ ଷ୍ଟେସନରେ ଛାଡ଼ି ଦେଇକି ପଳେଇ ଆସନ୍ତି, ସୋ that ପିଲାମାନେ ଏକାଠି ହେଇ କଲେଜ ଏଗନେଷ୍ଟରେ ଭଏସ୍ ରେଜ୍ ନ କରିପାରନ୍ତୁ।
पैसा बिना टिकट बस में बिठाया, स्टेशन जाके छोड़ दिया। स्टेशन का भी पीछे वाला हिस्सा छोड़ा, कहीं पे पूरा मिट्टी मिट्टी था, वहाँ पे पूरा नाला वाला था, पीछे कुछ था भी नहीं, दुकान छोटी छोटी गुमटी थी वहाँ पे पीछे की तरफ। हाँ, जिसे किसी को पता नहीं चलेगा। एकदम मेन स्टेशन पे भी नहीं उतारा गया, पीछे एकदम जहाँ पे एकदम मिट्टी, हम लोग पता भी नहीं था कि हम लोग हैं कहाँ एग्जैक्टली। बस इतना था कि हाँ आसपास स्टेशन है, पर स्टेशन के हम लोग हैं कहाँ वो भी नहीं पता था। वहाँ पे छोड़ा गया हम लोगों को एकदम पीछे के।
ଆପଣମାନେ ନିଜେ ଟିକେ ସେ ଷ୍ଟୁଡେଣ୍ଟଙ୍କ ପୋଜିସନକୁ ଯାଇକି ଭାବିଲେ, ଆଉ ଯଦି ଆପଣ ପ୍ୟାରେଣ୍ଟସ୍ ହେଇଥିବେ ତାହେଲେ ତ ଆପଣ ମୋ କଥା ବହୁତ ଆରାମସେ ବୁଝିପାରିବେ। ସେମାନେ ଷ୍ଟୁଡେଣ୍ଟ ଆଜ୍ଞା, ତାଙ୍କ ପାଖରେ ନା ତ ସଫିସିଏଣ୍ଟ ପଇସା ଅଛି, ନା ତ ଯିବା ପାଇଁ କୌଣସି ରୀତିମତ ବ୍ୟବସ୍ଥା ହେଇଛି, ଇଭେନ୍ ଟିକେଟ୍ ବି ନାହିଁ ତାଙ୍କ ପାଖରେ। ଏମିତି ସିଚୁଏସନ୍ରେ ତାଙ୍କୁ ହଷ୍ଟେଲରୁ ମାଡ଼ ମାରି ନେଇକି ରେଲୱେ ଷ୍ଟେସନ ସାମ୍ନାରେ ଛାଡ଼ିଦେବା, ସତରେ କ'ଣ କିଟ୍ର ଟିକେ ବି ହ୍ୟୁମାନିଟି ନାହିଁ?
हम लोग का प्रॉब्लम फंस गया ना, हम लोग का कोई सहारा नहीं है। अभी कहाँ जाएं, कहाँ रहें, कहाँ खाएं, कहाँ बैठे, क्या करें, कुछ सहारा नहीं। हम लोग रोड पर आ गए ना अभी।
ସମୟ ଅପରାହ୍ନ ପାଖାପାଖି 3ଟାରେ ନେପାଳର ଅନରେବୁଲ୍ CM Shri PK Sharma Oli ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏସବୁକୁ ନେଇ ନିଜର ଉଦ୍ବେଗ ପ୍ରକାଶ କରନ୍ତି ଏବଂ ଇଣ୍ଟରନ୍ୟାସନାଲ ମିଡ଼ିଆରେ ଗୋଟେ ବ୍ରେକିଂ ନ୍ୟୁଜ୍ ହିସାବରେ କିଟ୍ର ଇସ୍ୟୁ ହାଇଲାଇଟ୍ ହେବାକୁ ଲାଗିଲା।
The tragic death of Prakriti Lamsal, a Nepalese student at the private university in Odisha, KIIT, has ignited a storm of controversy, casting a dark shadow over India's higher education landscape.
International ମିଡ଼ିଆରେ ଏସବୁର ନ୍ୟୁଜ୍ ଭାଇରାଲ ହେଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଗୃହ ବିଭାଗ କିଟ୍ର ଘଟଣାକୁ ନିଜର ତଦନ୍ତ ପରିସରଭୁକ୍ତ କରନ୍ତି। ଏସବୁ ଭିତରେ କିଛି ଷ୍ଟୁଡେଣ୍ଟ ବିନା ଟିକେଟ୍ରେ ଟ୍ରେନ୍ର ଜେନେରାଲ ବଗିରେ ଅତି ଦୟନୀୟ ଭାବରେ ବିହାର ଆଉ ୱେଷ୍ଟବେଙ୍ଗଲ ଆଡ଼କୁ ପଳାଇ ଯାଆନ୍ତି ନିଜର ଦେଶ ଅଭିମୁଖେ। ଆଉ ଯେଉଁ କେତେଜଣ ଷ୍ଟୁଡେଣ୍ଟ ଷ୍ଟେସନରେ ରହିଯାଆନ୍ତି, ସେମାନେ ଡରିକି ହଷ୍ଟେଲକୁ ନ ଆସିବା ପାଇଁ ଏବଂ ନିଜ ଦେଶକୁ ଚାଲିଯିବା ପାଇଁ ଅପେକ୍ଷା କରି ରହିଥାନ୍ତି।
हम बाहर के बच्चे, हमें इसमें नहीं पढ़ना, हम चुपचाप अपने देश चले जाएंगे।
मैं एक दूसरे देश में हूँ, मुझे जल्द से जल्द अपने परिवार के पास अपने देश जाना है।
ସମୟ ପାଖାପାଖି ସନ୍ଧ୍ୟା 6ଟା। ନେପାଳ ଏମ୍ବାସିର 2 ଜଣ ଅଫିସିଆଲ ଦିଲ୍ଲୀରୁ କିଟ୍ ୟୁନିଭର୍ସିଟି ଆସୁଥିବାର ନ୍ୟୁଜ୍ ଶ୍ରୀ PK Sharma Oli ନିଜର ଆଉ ଏକ ଟ୍ୱିଟ୍ ଯୋଗେ ଜଣାନ୍ତି। ନ୍ୟୁଜ୍ ଚ୍ୟାନେଲରେ କିଟ୍ ସମ୍ପର୍କିତ ଏହି ନ୍ୟୁଜ୍ର ଚର୍ଚ୍ଚା ହେବା ପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହସ୍ତକ୍ଷେପ ପରେ କିଟ୍ ପ୍ରେସରରେ ଆସିଯାଏ ଏବଂ ନେଇଯାଏ ୟୁଟର୍ନ। ସେ ଟିକେ ଟ୍ୱିଟ୍ କରି ପିଲାମାନଙ୍କୁ ଅପିଲ କରନ୍ତି କି ଷ୍ଟୁଡେଣ୍ଟମାନେ ହଷ୍ଟେଲ ଫେରି ଆସିବାକୁ। କିନ୍ତୁ ଆପଣ ଟିକେ ଟ୍ୱିଟ୍କୁ ଲକ୍ଷ୍ୟ କରନ୍ତୁ, ସେ ଟ୍ୱିଟ୍ ଦେଖି ଏମିତି ଫିଲ୍ ହେଉଛି ଯେମିତିକି ଷ୍ଟୁଡେଣ୍ଟମାନେ ହଷ୍ଟେଲ କ୍ୟାମ୍ପସରେ ଡିଷ୍ଟର୍ବାନ୍ସ ଦେଖି ନିଜ ଇଚ୍ଛାରେ ହଷ୍ଟେଲ ଛାଡ଼ିକି ପଳାଇ ଯାଇଥିଲେ ଏବଂ ଏବେ କଲେଜ ଅପିଲ କରୁଛି ହଷ୍ଟେଲକୁ ରିଟର୍ନ କରିବା ପାଇଁ।
तक ये लोग पीछा कर रहे हैं, रेलवे स्टेशन तक पीछा कर रहे हैं। ये लोग हम लोग ना जाने दे रहे हैं ना कुछ कर रहे हैं, लात मार के निकाल दिए और यहाँ तक हम लोग पीछा कर रहे हैं।
मेरे साथ ऐसा करो और आप बुला रहे हो। कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है?
जितना भी खर्च होगा सब डिपार्टमेंट वो देगा।
क्या आप
खर्च क्या होता है सर? नहीं, खर्च क्या होता है? हम कुछ भी कर देंगे फिर बोले खर्च देंगे।
मेंटल खर्च जो हुआ है उसको क्या करेंगे उसके लिए? जो फिजिकल खर्च हुआ
ये पैसा का बात नहीं है सर कि आप लोग पैसा दे देंगे।
नहीं, वो बात नहीं है, उसे तो कभी मैं मानता हूँ ये गलत हुआ है, ये मैं मानता हूँ ये गलत हुआ है।
सुनिए सुनिए।
ପାଖାପାଖି 1100 ନେପାଳୀ ଷ୍ଟୁଡେଣ୍ଟଙ୍କ ଭିତରୁ ମାତ୍ର 30ରୁ 40 ଜଣ ଷ୍ଟୁଡେଣ୍ଟ ବାଧ୍ୟ ହୁଅନ୍ତି ହଷ୍ଟେଲ ଫେରି ଆସିବା ପାଇଁ। କିନ୍ତୁ କୁହନ୍ତି ନା, ଚୋର ମୁହଁ ଟାଣ, କଥା ଏତିକିରେ ସରିନଥିଲା। ଯେତେବେଳେ ଷ୍ଟୁଡେଣ୍ଟମାନେ ହଷ୍ଟେଲ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କିଟ୍ ସେମାନଙ୍କୁ ଏକ ଅଣ୍ଡରଟେକିଂ ସାଇନ୍ କରିବାକୁ ଚାହୁଁଥିଲା। କିଟ୍ ବିରୋଧରେ ତେଜୁଥିବା ନିଆଁ ଯାହା କାଲି କ୍ୟାମ୍ପସ୍ ଭିତରେ ଥିଲା, ତାହା ଏବେ ରାଜରାସ୍ତାରେ ଆସି ବସିବାକୁ ଲାଗିଲାଣି। ଏ ପ୍ରୋଟେଷ୍ଟରେ କେବଳ କିଟ୍ର ନେପାଳୀ ଷ୍ଟୁଡେଣ୍ଟ ସାମିଲ ନଥିଲେ, ତାଙ୍କ ସହିତ ସାମିଲ ଥିଲେ ABVP, NYCHର ସଦସ୍ୟ ଏବଂ ଅଲଗା ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନେ। ନେପାଳୀ ଷ୍ଟୁଡେଣ୍ଟକୁ ଜଷ୍ଟିସ୍ ଏବଂ କିଟ୍ର ଇରେଗୁଲାରିଟି ବିରୋଧରେ ସ୍ୱର ଉତ୍ତୋଳନ କରି କିଟ୍ କ୍ୟାମ୍ପସ୍ ନମ୍ବର 6ର ମେନ୍ ଗେଟ୍ ସାମ୍ନାରେ ସମସ୍ତେ ଧାରଣା କରିବାକୁ ଲାଗିଲେ। ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ କିଟ୍ ନିଜର ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏକ ଟ୍ୱିଟ୍ କରନ୍ତି ଏବଂ ସେ ସ୍ପଷ୍ଟୀକରଣ ରଖନ୍ତି, କାଲିର ଘଟଣା ପାଇଁ ହଷ୍ଟେଲର 2 ଜଣ ସିନିୟର ଷ୍ଟାଫ୍ ଆଉ ଜଣେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରକୁ ସସ୍ପେଣ୍ଡ କରାଯାଇଛି ଏବଂ ତାର ଠିକ୍ 1 ଘଣ୍ଟା ପରେ କିଟ୍ ଏକ ପବ୍ଲିକ୍ ଆପୋଲୋଜି ଇସ୍ୟୁ କରେ। ସେପଟେ ଲେଡିଜ୍ ହଷ୍ଟେଲରେ ନିଜର ଡେରୋଗେଟରୀ କମେଣ୍ଟ ଆଉ ଗର୍ଲସମାନଙ୍କୁ ଧମକେଇଥିବା ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତୀ ନାଥ ନିଜର ପବ୍ଲିକ ଆପୋଲୋଜିକୁ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରନ୍ତି।
And if any of my statements has hurted the sentiment of my Nepali students or people of Nepal, I apologize for it sincerely.
I want to take a moment to apologize for my recent remarks regarding Nepal while handling a student protest that escalated beyond control.
ଗତକାଲି କିଟ୍ ହଷ୍ଟେଲରେ ନେପାଳୀ ଷ୍ଟୁଡେଣ୍ଟକୁ ମାଡ଼ ମାରିବା ଘଟଣାରେ ଭାଇରାଲ ଭିଡ଼ିଓକୁ କେନ୍ଦ୍ର କରି ପୋଲିସ ଆଉ ଏକ କେସ୍ ରେଜିଷ୍ଟର କରି 2 ଜଣ ସିକ୍ୟୁରିଟି ଗାର୍ଡ଼ ଏବଂ 3 ଜଣ କିଟ୍ର ଅଫିସିଆଲ ଷ୍ଟାଫ୍କୁ ଆରେଷ୍ଟ କରିବା ସହିତ ସେମାନଙ୍କୁ ଇନଫୋସିଟି ପୋଲିସ ଷ୍ଟେସନରେ ଅଟକ ରଖେ। ମାତ୍ର ହାସ୍ୟାସ୍ପଦର କଥା ହେଉଛି, ମାତ୍ର 5 ଘଣ୍ଟା ଭିତରେ ସେ 5 ଜଣଙ୍କୁ ବେଲ୍ ବି ମିଳିଯାଏ। 19 ଫେବୃଆରୀ 2025, ସମୟ ପାଖାପାଖି ସକାଳ 10ଟା। ନେପାଳ ଏମ୍ବାସିର 2 ଜଣ ଅଫିସିଆଲ ଆସି କିଟ୍ କ୍ୟାମ୍ପସରେ ପହଞ୍ଚି ଯାଆନ୍ତି ଏବଂ ନେପାଳୀ ଷ୍ଟୁଡେଣ୍ଟଙ୍କ ସହିତ ଆଲୋଚନା କରନ୍ତି ସେମାନଙ୍କର ସେଫ୍ଟି ବିଷୟରେ ଜାଣିବା ପାଇଁ। ଇତିମଧ୍ୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଫିସିଆଲର ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ନେପାଳ ଏମ୍ବାସିମାନଙ୍କ ସହିତ ଆଲୋଚନା କରନ୍ତି ଏବଂ ଆସ୍ୟୋର କରନ୍ତି ପ୍ରପର ଜଷ୍ଟିସ୍ ଆଉ ଦୋଷୀକୁ ପ୍ରପର ଦଣ୍ଡ ଦେବା ପାଇଁ।
We are highly satisfied with the prompt action that has been taken by the government of India and as well as the Odisha government.
ଇତିମଧ୍ୟରେ ନେପାଳରୁ ଆସି ପହଞ୍ଚି ଯାଆନ୍ତି ପ୍ରକୃତିଙ୍କ ପିତା ଏବଂ ପ୍ରକୃତିକୁ ପ୍ରପର ଜଷ୍ଟିସ୍ ଦେବା ପାଇଁ ଡିମାଣ୍ଡ କରନ୍ତି।
कुछ भी नहीं, हमको जस्टिस चाहिए बस। हम नहीं, उसको क्या नहीं, ऐसा है, उसको क्या है कि नहीं, वो गलत है तो उसको उस हिसाब से उसको सजाएं मिलना चाहिए। गलत नहीं तो अभी छोड़ दीजिए, मुश्किल नहीं है बस।
ସବୁ ଘଟଣାର ପ୍ରପର ଇନଭେଷ୍ଟିଗେସନ୍ କରି ଓଡ଼ିଶା ସରକାରକୁ ରିପୋର୍ଟ ଦେବା ପାଇଁ ଏକ 3 ଜଣିଆ high level fact finding committee ଗଠନ କରନ୍ତି ଓଡ଼ିଶା ସରକାର, ଯେଉଁ କମିଟିରେ ଅଛନ୍ତି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଆଡ଼ିସନାଲ ସେକ୍ରେଟାରୀ ଶ୍ରୀ ସତ୍ୟବ୍ରତ ସାହୁ, ମହିଳା ଓ ଶିଶୁ ବିକାଶର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ଶୁଭ ଶର୍ମା ଏବଂ ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟର ସେକ୍ରେଟାରୀ ଶ୍ରୀ ଅରବିନ୍ଦ ଅଗରୱାଲ। ଏହାପରେ ଆରମ୍ଭ ହୋଇଯାଏ ପ୍ରପର ତଦନ୍ତ ପ୍ରକ୍ରିୟା, ଯେଉଁଥିରେ କିଟ୍ର founder Shri Achyut Samanta, vice chancellor doctor Saranjit Singh, ହଷ୍ଟେଲରେ ଧମକେଇଥିବା 3 ଜଣ ୱାର୍ଡେନ୍ ଏବଂ କଲେଜର ଅନ୍ୟାନ୍ୟ ଷ୍ଟାଫ୍କୁ ସମନ କରାଯାଏ।
No, I'm not going to say anything.
MEA has been in constant touch with the Odisha government and KIIT authorities since the matter, the situation came to light. We have also maintained close contact with the Nepalese authority. Pursuant to our outreach, several steps have been taken by the Odisha government.
ଏବେ ଅପେକ୍ଷା ରହିଲା ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ରିପୋର୍ଟ ଆଉ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଉପରେ। ଟୁ ବି ଭେରି ଅନେଷ୍ଟ, ଯେତେବେଳେ ଏସବୁ ଜିନିଷ ଶୁଣିବାକୁ ମିଳିଲା, ବହୁତ କଷ୍ଟ ହେଲା। ୟୁନିଭର୍ସିଟିର ଗୋଟେ ମିଷ୍ଟେକ୍ ପାଇଁ, ଗୋଟେ ଭୁଲ ଡିସିସନ୍ ପାଇଁ ଓଡ଼ିଶାର ନାଁ ଆଜି ବାହାରେ ଡିଫେମ୍ ହେଲା। ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟକୁ ମାଡ଼ ମାରି ହଷ୍ଟେଲରୁ ବିଦା କରିବା ଏବଂ ପରେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବା ଦ୍ୱାରା ଷ୍ଟୁଡେଣ୍ଟକୁ ଅଗେନ୍ ହଷ୍ଟେଲକୁ ଡାକିବା କେଉଁଠି ନା କେଉଁଠି ଦର୍ଶାଉଛି ମ୍ୟାନେଜମେଣ୍ଟ ଦ୍ୱାରା ବହୁତ ବଡ଼ ଭୁଲ ଷ୍ଟେପ୍ ନିଆ ହେଇଯାଇଛି। ଆଉ ପର୍ଟିକୁଲାରଲି ସେ 2 ଜଣ ମ୍ୟାଡ଼ାମଙ୍କର କୌଣସି ଏକ କଣ୍ଟ୍ରିକୁ ନେଇ ଡେରୋଗେଟରୀ ଷ୍ଟେଟମେଣ୍ଟ କେବେ ବି ଗ୍ରହଣୀୟ ନୁହେଁ। ଆଉ ଯଦି ଆମେ ଫାଉଣ୍ଡର ଶ୍ରୀ ସାମନ୍ତଙ୍କ କଥା କହିବା, ସେ ନିଜର Kalinga Institute of Social Science ବା କିସ୍ ସଂସ୍ଥା ଦ୍ୱାରା ଆଦିବାସୀ ଷ୍ଟୁଡେଣ୍ଟଙ୍କ ପାଇଁ ଯାହା କରିଛନ୍ତି ତାହା ନିହାତି ଭାବେ ସ୍ୱାଗତଯୋଗ୍ୟ। ଆଉ ଏଇ ଜିନିଷ ବି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ୟୁନିଭର୍ସିଟିର ଟିକି ନିକି ଖବର ତାଙ୍କ ପାଖରେ ପହଞ୍ଚୁଥିବ, ସେଇଟା ନିହାତି ଭାବେ ଭୁଲ କଥା, କାରଣ ସେଇଥିପାଇଁ ଗୋଟେ ବହୁତ ବଡ଼ ମ୍ୟାନେଜମେଣ୍ଟ ଚେନ୍ ଅଛି। ୟୁନିଭର୍ସିଟିର ଡିନ୍ ଅଛନ୍ତି, ଭାଇସ୍ ଚାନ୍ସେଲର ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ଅଛି, ଏମିତି ଆହୁରି ବହୁତ ସାରା ଜିନିଷ ଅଛି। କିନ୍ତୁ ଯେତେବେଳେ ଗୋଟେ ବଡ଼ ଡିସିସନ୍ ନିଆଯାଉଛି, ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟକୁ ହଷ୍ଟେଲରୁ ବିଦା କରାଯାଉଛି ଏବଂ କଲେଜ କ୍ୟାମ୍ପସରେ ଗୋଟେ ଏତେ ବଡ଼ ଘଟଣା ଘଟିଯାଉଛି, ତାହେଲେ ସେଇ ସମୟରେ ବିଙ୍ଗ ଏ ଫାଉଣ୍ଡର ଶ୍ରୀ ସାମନ୍ତଙ୍କୁ ଉତ୍ତର ତ ରଖିବାକୁ ହିଁ ପଡ଼ିବ। ଏବେ ଅପେକ୍ଷା ରହିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିସିସନ୍ ଉପରେ, ଆଉ ହୋପ୍ ଏମିତି ସେମ୍ ସିନାରିଓ କିମ୍ବା ଏମିତି ରଙ୍ଗ ଡିସିସନ୍ କେବେ ବି କୌଣସି ୟୁନିଭର୍ସିଟିରେ ରିପିଟ୍ ନ ହଉ। Thank you so much.